ହୋଲି ପାଇଁ କ'ଣ କହିବେ?
ହୋଲି ଆମର ପାରମ୍ପରିକ ପର୍ବ, ଯାହା ସମସ୍ତଙ୍କ ଜୀବନରେ ଅନେକ ରଙ୍ଗ ଆଣିଦେଉ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କୁ, ଆପଣଙ୍କ ପରିବାରକୁ ବି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ପିଲାମାନେ ହୋଲି କିପରି ଖେଳିବେ?
ଆଜିକାଲି ତ ସବୁ ଖାଲି ବେକାର ମୁଣ୍ଡ ଫଟା ରଙ୍ଗ ଏସବୁରେ ଖେଳୁଛନ୍ତି। ଆଗରୁ ଅଭିରରେ ଖେଳୁଥିଲେ। ରାଧାକୃଷ୍ଣଙ୍କ ଟାଇମ୍ରେ ଯେଉଁ ଟାଇପ୍ର ହୋଲି ଖେଳୁଥିଲେ, ସେଇ ଟାଇପ୍ର ହୋଲି ଖେଳିଲେ ଭଲ ହୁଅନ୍ତା। ହୋଲିକା ହେଉଛନ୍ତି ଯେଉଁ ପ୍ରହ୍ଲାଦଙ୍କ ପିଇସି। ପ୍ରହ୍ଲାଦଙ୍କୁ ମାରିବା ପାଇଁ ହିରଣ୍ୟକଶ୍ୟପ ବହୁତ ଚେଷ୍ଟା କରିଥିଲେ, କାରଣ ସେ ଈଶ୍ୱରଙ୍କ ନାଁ ନେଉଥିଲେ। ସେଥିପାଇଁ ହୋଲିକା ଦହନ କରିଥିଲେ। ହୋଲିକା ମାନେ ଖରାପ ଜିନିଷଟା ଜଳିଗଲା, ଭଲ ଜିନିଷଟା ରହିଗଲା। ପ୍ରହ୍ଲାଦ ରହିଗଲେ, ହୋଲିକା ଜଳିଗଲା। ସେଥିପାଇଁ କହନ୍ତି ଯେ ହୋଲିରେ ହୋଲିକା ଯେଉଁ ଜଳାଯାଏ, ମାନେ ଖରାପଟା ନଷ୍ଟ ହେଇଯାଏ, ଭଲଟା ରହିଯାଏ ଆଉ।
ବାଗେଶ୍ୱର ବାବାଙ୍କୁ ଜାଣିଛନ୍ତି?
ହଁ।
ତାଙ୍କ ବିଷୟରେ ପଦେ କହିବେ?
ତାଙ୍କ ବିଷୟରେ ଯେତିକି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଇଏ ସେରେ ଦେଖିଛୁ ଯେ ସେ ଯାହା କୁହନ୍ତି ହନୁମାନଙ୍କୁ ଲକ୍ଷ୍ୟ କରି କୁହନ୍ତି। ହନୁମାନଙ୍କ ଭରସାରେ ହିଁ ସେ ଲୋକମାନଙ୍କ ଶରୀର ସୁସ୍ଥ ବି କରନ୍ତି। ଏମିତି ବାକି ଅନେକ କିଛି, ଅଧିକ କିଛି ନୁହେଁ।
ବିଶ୍ୱରେ ବିଶ୍ୱଯୁଦ୍ଧ ଏବେ ଚାଲିଛି, ଅନେକ ଲୋକ ଆହତ ହେଉଛନ୍ତି, ଅନେକ ଲୋକ ମରିଯାଉଛନ୍ତି।
ହୋଲି ଗୋଟେ ପାରମ୍ପରିକ ପର୍ବ, ତେଣୁ ସେଇଟା ଆମ ଯେ ହିନ୍ଦୁ ସମାଜରେ ଯଦି ସେଇଟା ଆମେ ନ ଖେଳିବା, ତାହେଲେ ସେ ଦିନଟା ବି ଲୋପ ପାଇଯିବ। ତେଣୁ ସେଇଟା ଖେଳିବା ବି ନିହାତି ଦରକାର। ଆଉ ଦେଶରେ ଯେଉଁ ଝଗଡ଼ା ଝଟି ଏ ସେ ହେଉଛି, ସେସବୁ ତ ମୁଁ ପସନ୍ଦ କରେନି। ତଥାପି ଜାତି ଧର୍ମ ଏସବୁ ନେଇକି ଏସବୁ ଝଗଡ଼ା ଚାଲିଛି। କେହି କାହାକୁ ସହିପାରୁନାହାନ୍ତି, ଏକତା ନାହିଁ ଲୋକମାନଙ୍କ ଭିତରେ, ସେଥିପାଇଁ ଏସବୁ ହେଉଛି।
ହୋଲିର ପ୍ରକୃତ ଅର୍ଥ କ'ଣ?
ହୋଲି ସମସ୍ତଙ୍କ ମନରେ ଶାନ୍ତିର ରଙ୍ଗ ଭରିଦିଏ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏ ହେଉଛି ହୋଲି ରଙ୍ଗର ମହତ୍ତ୍ୱ, ହେଉଛି ସମସ୍ତଙ୍କ ମନରେ ଆନନ୍ଦିତ ଆଣିବା।
କିଛି ଲୋକ, ଏବେ ଆମେ ଆସୁଥିଲୁ, ହଠାତ୍ ଏଇ ରୋଡ଼ରେ ଜଣଙ୍କର ଆକ୍ସିଡେଣ୍ଟ ହେଇକିନି ସ୍ପଟ୍ ଡେଥ୍ ହେଇଗଲା। ଆହୁରି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଆଜି ମଦ ପିଇକିରି ନିଶାଗ୍ରସ୍ତ ଅବସ୍ଥାରେ ମାନେ ପଡ଼ି ରହିଛନ୍ତି।
ଏଇଟା ହୋଲି ପରିବାରକୁ ଦୁଃଖ ଦେବାର କି କୌଣସି ଖରାପ ଜିନିଷ ନୁହେଁ। ଲୋକମାନେ ସବୁ ଖରାପ ବାଟରେ ନେଇଯାଉଛନ୍ତି। ଆଗରୁ କ'ଣ କେବଳ ଅଭିରରେ ହୋଲି ଖେଳୁଥିଲେ? ଏବେ ସବୁ ଆଡ଼ୁ ସାଡ଼ୁ ରଙ୍ଗ, ଏଇ ଯେଉଁ ମଦ ପିଇବା କ'ଣ ନିହାତି ଜରୁରୀ ଅଛି? ଆଗରୁ କ'ଣ ସବୁ ମଦ ପିଉଥିଲେ? କିନ୍ତୁ ଏସବୁ କରିବା ଦ୍ୱାରା କେବଳ ଆମର ପରମ୍ପରାର, ଧର୍ମର ଅପମାନ ହେଉଛି, ନହେଲେ ଆଉ କିଛି ନାହିଁ।
ଆପଣଙ୍କ ଅଞ୍ଚଳରେ ହୋଲି ଖେଳିବା ପାଇଁ ମନ୍ଦିର ରହିଛି ରାଧାକୃଷ୍ଣଙ୍କର?
ନାଇଁ, ଟିକେ ଦୂରରେ ଅଛି। ସେଥିପାଇଁ ଦୋଳ ରାଧାକୃଷ୍ଣ ଯେହେତୁ ହୋଲି ଖେଳୁଥିଲେ, ସେଥିପାଇଁ ରାଧାକୃଷ୍ଣଙ୍କ ମୂର୍ତ୍ତି ଦୋଳ ଠାକୁର ବୋଲି କହିକି ତାଙ୍କୁ ନେଇକି ବୁଲାନ୍ତି। ଆଉ ସିଏ ହୋଲି ଖେଳି ସାରିଲା ପରେ ତାପରେ ସମସ୍ତେ ହୋଲି ଖେଳନ୍ତି ଆଉ।